ଉତ୍ତରପ୍ରଦେଶରେ ମାଡ଼ି ଚାଲିଛି ଜିକା ଭାଇରସର କହର। ରାଜ୍ୟରୁ 100ରୁ ଅଧିକ ଜିକା ଭାଇରସରେ ଆକ୍ରାନ୍ତ ହେବା ପରେ ଚିନ୍ତାରେ ଯୋଗୀ ସରକାର। ଫଳରେ ଭୂତାଣୁ ନେଇ ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପରି ଯେଉଁ ସ୍ଥାନରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, ସେଠାରେ ପହଞ୍ଚି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଖାସ କରି କାନପୁରରେ ଜିକା ଭୂତାଣୁର ଆତଙ୍କ ବେଶ୍ ଭୟଙ୍କର ହେବାରେ ଲାଗିଛି। ଉତ୍ତରପ୍ରଦେଶରେ ମାଡ଼ି ଚାଲିଛି ଜିକା ଭାଇରସର କହର। ରାଜ୍ୟରୁ 100ରୁ ଅଧିକ ଜିକା ଭାଇରସରେ ଆକ୍ରାନ୍ତ ହେବା ପରେ ଚିନ୍ତାରେ ଯୋଗୀ ସରକାର। ଫଳରେ ଭୂତାଣୁ ନେଇ ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପରି ଯେଉଁ ସ୍ଥାନରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, ସେଠାରେ ପହଞ୍ଚି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଖାସ କରି କାନପୁରରେ ଜିକା ଭୂତାଣୁର ଆତଙ୍କ ବେଶ୍ ଭୟଙ୍କର ହେବାରେ ଲାଗିଛି। ଉତ୍ତରପ୍ରଦେଶରେ ମାଡ଼ି ଚାଲିଛି ଜିକା ଭାଇରସର କହର। ରାଜ୍ୟରୁ 100ରୁ ଅଧିକ ଜିକା ଭାଇରସରେ ଆକ୍ରାନ୍ତ ହେବା ପରେ ଚିନ୍ତାରେ ଯୋଗୀ ସରକାର। ଫଳରେ ଭୂତାଣୁ ନେଇ ସମୀକ୍ଷା ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପରି ଯେଉଁ ସ୍ଥାନରେ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, ସେଠାରେ ପହଞ୍ଚି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଖାସ କରି କାନପୁରରେ ଜିକା ଭୂତାଣୁର ଆତଙ୍କ ବେଶ୍ ଭୟଙ୍କର ହେବାରେ ଲାଗିଛି।